ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖିବା ମନ୍ଦାର ଗଛକୁ ଆମେ କେମିତି ରିପୋର୍ଟ କରିବା। ତ ମନ୍ଦାର ଗଛକୁ ରିପୋର୍ଟ କରିବା ପାଇଁ ହେଲେ ଆମକୁ ନେବା ପାଇଁ ପଡ଼ିବ ୱେଲ୍ ଡ୍ରେନ୍ଡ ପଟିଂ ମିକ୍ସ। ତା ସହିତ ଆମକୁ କିଛି ଭଲ ଫର୍ଟିଲାଇଜର ବି ନେବା ପାଇଁ ପଡ଼ିବ, ଯେଉଁଥିରେ କି ଆମର ପ୍ଲାଣ୍ଟ ଭଲକି ଗ୍ରୋ କରିପାରିବ। ତ ଏଠି ମୁଁ 5ଟି ହାଇବ୍ରିଡ୍ ମନ୍ଦାରର ଗଛ ନେଇଛି, ତା ଛଡ଼ା 5ଟି ପ୍ଲାଣ୍ଟର ବି ନେଇଛି। ଯେଉଁ ପ୍ଲାଣ୍ଟର ନେଇଛି, ଆପଣ ଚାହିଁଲେ ମାଟିର ଗମଲା ନେଇପାରିବେ କିମ୍ବା ସିମେଣ୍ଟର ନେଇପାରିବେ। ମୁଁ ଏଠି ପ୍ଲାଷ୍ଟିକ୍ର ନେଇଛି, କାହିଁକିନା ପ୍ଲାଷ୍ଟିକ୍ଟା ଟିକେ ଉଠାଇବା ପାଇଁ ହାଲକା ହୁଏ, ତ ବେଶୀ ଭାରି ହୁଏନି, ସେଥିଲାଗି ମୁଁ ପ୍ଲାଷ୍ଟିକ୍ ପ୍ଲାଣ୍ଟରଟି ପ୍ରିଫର୍ କରୁଛି। ତ ଆପଣମାନେ ବି ଆପଣଙ୍କ ଆକର୍ଡ଼ିଂ ପ୍ଲାଣ୍ଟର ନେଇପାରିବେ, କିନ୍ତୁ ପ୍ଲାଣ୍ଟର ସାଇଜ୍ଟି 1 ଫିଟ୍ରୁ 2 ଫିଟ୍ ହେବା ନିହାତି ଦରକାର ଫ୍ରେଣ୍ଡ, କାହିଁକିନା ମନ୍ଦାର ଗଛକୁ ଛୋଟ ପ୍ଲାଣ୍ଟରେ ଲଗାଇବା କିଛି ଆବଶ୍ୟକ ନାହିଁ। ସେ ବହୁତ ଶୀଘ୍ର ଗ୍ରୋ କରିଯିବ ଆଉ ପ୍ଲାଣ୍ଟଟି ବଡ଼ ବି ହେଇଯିବ ଯେତେବେଳେ ଆମେ ତାକୁ ଭଲ ଖାଦ୍ୟ ଦେଉ। ସେଥିଯୋଗୁଁ ଆପଣ ଯେତେବେଳେ ବି ମନ୍ଦାର ଗଛକୁ ଲଗାଇବେ, ଟିକେ ବଡ଼ ପ୍ଲାଣ୍ଟର ଚୁଜ୍ କରନ୍ତୁ ଫ୍ରେଣ୍ଡସ୍। ଏହା ଛଡ଼ା ମୁଁ ଯେଉଁ ଏଠି ପଟିଂ ମିକ୍ସ ନେଇଛି, ଏଠି ଦେଖନ୍ତୁ ହାଲକା ଭର୍ମି କମ୍ପୋଷ୍ଟ, ସ୍ୟାଣ୍ଡ, ସଏଲ୍, ତା ଛଡ଼ା କିଛି ମୁଁ ଧାନର ଛିଲକା ବି ନେଇଛି। ଧାନର ଛିଲକାଟି ବହୁତ ଭଲ ଅଟେ, ସେଥିରେ ନ୍ୟୁଟ୍ରିସନ୍ ବି ଥାଏ। ଭର୍ମି କମ୍ପୋଷ୍ଟ ବି ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର ଅଟେ। ତାହା ଛଡ଼ା ସ୍ୟାଣ୍ଡ ଯଦି ଆପଣ ଲଗାଇବେ, ୱେଲ୍ ଡ୍ରେନ୍ଡ ଆପଣଙ୍କ ପଟିଂ ମିକ୍ସ ବନିଯିବ। ଆଉ କିଛିଟା ହାଲକା ସଏଲ୍ ନେବେ ଫ୍ରେଣ୍ଡସ୍। ତ ଆପଣ ଯଦି ଚାହିଁବେ ସବୁଗୁଡ଼ାକୁ ଗୋଟେ ଗୋଟେ ହିସ୍ସା ନେଇପାରିବେ। ଧାନର ଯେଉଁ ଛିଲକାଟା ତାକୁ ଅଳ୍ପ ନେବେ, ଯେତିକି ସଏଲ୍ ନେଇଥିବେ ତାର 50% ଆପଣ ଧାନର ଛିଲକା ନେଇପାରନ୍ତି। ଏଠି ମୁଁ ନେଇଛି ସୋରିଷର କିଛି ମାନେ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର, ତା ସହିତ କିଛି ସିୱିଡ଼ର ଫର୍ଟିଲାଇଜର, ତା ସହିତ କିଛି ବୋନ୍ ମିଲ୍ ଏବଂ ଫଞ୍ଜିସାଇଡ଼୍ ଏବଂ ଅଳ୍ପ ଟିକେ ହାଲକା ମୁଁ ଡିଏପିର ଦାନାକୁ ନେଇଛି। ଆପଣ କୌଣସି ପ୍ରକାର ଫର୍ଟିଲାଇଜର ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ତାହେଲେ ଆପଣ ନିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଥାଉ କିମ୍ବା ନଥାଉ, ଆପଣ ସିୱିଡ଼ର ଫର୍ଟିଲାଇଜରକୁ ଆପଣଙ୍କ ପାଖରେ ରଖନ୍ତୁ। ଗୋଲାପ, ମନ୍ଦାର ଗଛ ଏସବୁକୁ ଯଦି ଆପଣ ରିପୋର୍ଟ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ମାନଙ୍କ ପାଖରେ ବୋନ୍ ମିଲ୍କୁ ରଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ଏସବୁ ପ୍ଲାଣ୍ଟ ପାଇଁ ବୋନ୍ ମିଲ୍ର ନିହାତି ଦରକାର ଅଛି। ଆଉ ସିୱିଡ୍ ଯେଉଁ ଏଠି ଆପଣ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର ଦେଖୁଛନ୍ତି, ଏଥିରେ ଫୁଲ ବହୁତ ଭଲ ଭାବେ ଆସେ। ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସରେ ଭରପୁର ମାତ୍ରାରେ ଏଥିରେ ଅଛି। ତ ଆପଣ ଏସବୁକୁ ନିଅନ୍ତୁ। ଆଉ ହାଲକା ହାଲକା ଯଦି ଡିଏପିର ଦାନା ନେବେ, ତାହେଲେ ପ୍ଲାଣ୍ଟଟି ଷ୍ଟାର୍ଟିଂରେ ବହୁତ ଭଲ ଗ୍ରୋ କରିବା ଆରମ୍ଭ କରିଦେବ। ଆଉ ଫଞ୍ଜିସାଇଡ଼୍ ପାଉଡ଼ର ଯେମିତି ହେଲେ ମିକ୍ସ କରିବେ, ନହେଲେ ଆପଣଙ୍କ ଯେଉଁ ସଏଲ୍ରେ ଫଙ୍ଗସ୍ ଲାଗିପାରେ ଏବଂ ରୁଟ୍ରେ ବି ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଥାଏ। ଏଠି ଯେଉଁ ପ୍ଲାଣ୍ଟ ଗୁଡ଼ାକ ନେଇଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯେଉଁ ପ୍ଲାଣ୍ଟ ଗୁଡ଼ାକୁ ଲଗାଇବା ପୂର୍ବରୁ ଡ୍ରେନେଜ୍ ହୋଲ୍ ଯେମିତି ହେଲେ ପ୍ଲାଣ୍ଟରରେ ବନାଇଦେବେ। ସବୁଗୁଡ଼ାକ ପ୍ଲାଣ୍ଟରେ ଡ୍ରେନେଜ୍ ହୋଲ୍ ରହିବା ବହୁତ ଆବଶ୍ୟକ। ଯଦି ଡ୍ରେନେଜ୍ ହୋଲ୍ ନ ରହିବ, ପ୍ଲାଣ୍ଟ ଗୁଡ଼ାକରୁ ପାଣି ଭଲକି ଡ୍ରେନ୍ ଆଉଟ୍ ହେଇପାରିବ ନାହିଁ ଏବଂ ରୁଟ୍ରେ ମଧ୍ୟ ଫଙ୍ଗସ୍ ଲାଗିଯିବ, ମାଟିରେ ମଧ୍ୟ ଫଙ୍ଗସ୍ ଲାଗିଯିବ, ଯେଉଁଦ୍ୱାରା କି ପ୍ଲାଣ୍ଟର ଗ୍ରୋଥ୍ ହେଇପାରିବ ନାହିଁ ଫ୍ରେଣ୍ଡସ୍। ତ ନର୍ମାଲି କ'ଣ ହୁଏ ନା, ଯେତେବେଳେ ବି ଆମେ ନର୍ସରୀରୁ ପ୍ଲାଣ୍ଟକୁ ନେଇକି ଆସୁ, କିଛି ଦିନ ପରେ ଗୋଟେ ଦୁଇଟା ଫୁଲ ଆସେ, ତାପରେ ବିଲକୁଲ ଗ୍ରୋ କରେ ନାହିଁ ପ୍ଲାଣ୍ଟ ଏବଂ ପ୍ଲାଣ୍ଟର ପତ୍ର ଗୁଡ଼ିକ ହଳଦିଆ ହେଇଯାଏ। ତାପରେ ଗୋଟେ ବି ଡାଳ ବି ଦେଖିବା ପାଇଁ ମିଳେନି, ଫୁଲ ବି ଆସେନି କିମ୍ବା କୌଣସି କଢ଼ ବି ଆପଣଙ୍କୁ ଦେଖିବା ପାଇଁ ମିଳିବନି ଫ୍ରେଣ୍ଡସ୍। ତ କ'ଣ ସବୁ କେମିତି ଆମେ ପ୍ଲାଣ୍ଟକୁ ଲଗାଇବା, ତା ଆମେ ଏଇ ଭିଡ଼ିଓରେ ଦେଖିବା ଫ୍ରେଣ୍ଡସ୍। ତ ଏଠି ମୁଁ କିଛିଟା ନେଟ୍ ନେଇଛି, ଯେଉଁଟାକି ମୁଁ ପ୍ଲାଣ୍ଟର ପୁରା ତଳ ଭାଗରେ ରଖିଦେବି, ଯେଉଁଦ୍ୱାରା କି କୌଣସି ପ୍ରକାର ସ୍ୟାଣ୍ଡ କିମ୍ବା ସଏଲ୍ ଡ୍ରେନ୍ ଆଉଟ୍ ହେବନି, ଫ୍ଲୋର୍ଟି ଆମର ଖରାପ ଦେଖାଯିବ ନାହିଁ। ତ ଆପଣ ଗୋଟେ ଏଇ ଯେଉଁ ନେଟ୍ ଗୁଡ଼ାକ ନେଇଛନ୍ତି, ତାକୁ ନେଟ୍ ନିଅନ୍ତୁ କିମ୍ବା କୌଣସି ପ୍ରକାର କପଡ଼ା ନିଅନ୍ତୁ କିମ୍ବା ଅଲଗା କୌଣସି ବି ମେଟେରିଆଲ୍ ନେଇପାରନ୍ତି, ଯେଉଁଦ୍ୱାରା କି ୱେଲ୍ ଡ୍ରେନ୍ଡ ବି ହେବା ଦରକାର ଆପଣଙ୍କର ଯେଉଁ ପାଣିଟି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲାଣ୍ଟରରୁ ପଲିଥିନ୍ ଗୁଡ଼ାକୁ ବାହାର କରିଦେଇଛି ଏବଂ ଏଇ ପ୍ଲାଣ୍ଟର ଗୁଡ଼ାକୁ ରୁ ଏବେ ବର୍ତ୍ତମାନ ଆପଣ ହାଲକା ହାଲକା ମାଟି ବାହାର କରିଦିଅନ୍ତୁ। ଯେତିକି ମାଟି ଆପଣଙ୍କର ବାହାରୁଛି, ସେତିକି ହିଁ ବାହାର କରନ୍ତୁ। ରୁଟ୍ ବଲ୍କୁ ଅଧିକା ଡିଷ୍ଟର୍ବ କରନ୍ତୁ ନାହିଁ, କାହିଁକିନା ରୁଟ୍ ବଲ୍କୁ ଯେତେବେଳେ ଆମେ ଡିଷ୍ଟର୍ବ କରିବା, ସେତେବେଳେ ପ୍ଲାଣ୍ଟଟି ଷ୍ଟ୍ରେସ୍ରେ ଯାଏ। ପ୍ଲାଣ୍ଟକୁ ଯେତେବେଳେ ଷ୍ଟ୍ରେସ୍ରେ ଯାଏ, ପୁଣି ଥରେ ତାକୁ ଟିକେ ଟାଇମ୍ ଲାଗିଯାଏ ଗ୍ରୋ କରିବା ପାଇଁ। ସେଥିଲାଗି ଆପଣ କୌଣସି ପ୍ରକାର ପାଣିରେ ଡିପ୍ କରିକି ସବୁଗୁଡ଼ାକ ମାଟିକୁ ବାହାର କରିକି ନୂଆ ମାଟିରେ ଲଗାନ୍ତୁ, ସେମିତି କିଛି କରନ୍ତୁ ନାହିଁ। ଆଉ ହାଲକା ହାଲକା ମାଟିକୁ ବାହାର କରନ୍ତୁ, ତାପରେ ଆପଣ ପ୍ଲାଣ୍ଟକୁ ରିପୋର୍ଟ କରନ୍ତୁ। ବେଳେବେଳେ କ'ଣ ହୁଏ, ଛୋଟ ଛୋଟ ବାସ୍କେଟ୍ରେ ପ୍ଲାଣ୍ଟ ଗୁଡ଼ାକ ଲାଗିଥାଏ, ତ ସେଇ ସବୁ ପ୍ଲାଣ୍ଟ ଗୁଡ଼ାକ ଭଲକି ଗ୍ରୋ କରିପାରେନି, ରୁଟ୍ ଗୁଡ଼ାକ ଭଲକି ସେଇ ମାନେ ବାସ୍କେଟ୍ର ବାହାରକୁ ଯାଇପାରେନି, ସେଥିଲାଗି ପ୍ଲାଣ୍ଟ ଗ୍ରୋ କରିପାରେ ନାହିଁ। ତ ଆପଣଙ୍କୁ ସେସବୁ ଜିନିଷ ଚେକ୍ କରିବା ବହୁତ ଦରକାର। ମୋର ଏଇ ପ୍ଲାଣ୍ଟରେ ସେଇ ବାସ୍କେଟ୍ ବାଲା ପ୍ରୋବ୍ଲେମ୍ ନାହିଁ, ତ ମୁଁ ଡିରେକ୍ଟଲି ଅଳ୍ପ ଯେତିକି ମୋର ବାହାରୁଛି ପଟିଂ ମାନେ ଯେଉଁ ମାଟି, ସେତିକି ବାହାର କରିକି ବାକି ମୁଁ ପ୍ଲାଣ୍ଟକୁ ସେମିତି ହିଁ ରିପୋର୍ଟ କରିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛିଟା ଧାନର ଛିଲକା ନେଇଛି, କିଛିଟା ଗାର୍ଡ଼େନ୍ ସଏଲ୍ ନେଇଛି, ସ୍ୟାଣ୍ଡ ନେଇଛି ଏବଂ ମୁଁ ଏଠି ଭର୍ମି କମ୍ପୋଷ୍ଟକୁ ବି ଆଡ଼୍ କରିଦେବି। ତ ଆପଣ ବି ଏଇ ସବୁ ଗୁଡ଼ାକ ଯେଉଁ ମାନେ ଗୋଟେ ଗୋଟେ ହିସ୍ସା ସବୁ ଗୁଡ଼ାକ ଅଛି, ଧାନର ଛିଲକା ହିଁ ଅଳ୍ପ ଅଛି। ଆଉ ତା ଛଡ଼ା ଏଠି ମୋର ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ଯେଉଁ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜରଟି ଅଛି, ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର ଢାଳିବେ ତା ଏବଂ ବୋନ୍ ମିଲ୍କୁ ଆପଣଙ୍କ ପ୍ଲାଣ୍ଟରେ ଯେମିତି ହେଲେ ଦେବେ। ବୋନ୍ ମିଲ୍ ଫସ୍ଫରସ୍ର କାମ କରିଥାଏ, ରୁଟ୍କୁ ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରିଥାଏ। ଯେତେବେଳେ ରୁଟ୍ ଯାଏଁ ରୁଟ୍ରେ ଗ୍ରୋଥ୍ ଦେଖିବେନି ଆପଣ, ଓଭରାଲି ମାନେ ପ୍ଲାଣ୍ଟର ଉପରେ ମଧ୍ୟ କୌଣସି ଗ୍ରୋଥ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି। ତ ଯାହା ହେଲେ ବି ଆପଣ ବୋନ୍ ମିଲ୍ଟି ଆପଣଙ୍କର ପାଖରେ ରଖୁଥିବେ। ଯଦି ଆପଣ ଇନଡୋର୍ ଗାର୍ଡ଼େନିଂ ବା ଆଉଟଡୋର୍ ଗାର୍ଡ଼େନିଂ, ଯାହା ବି ଗାର୍ଡ଼େନିଂର ସୌକିନ ଅଛନ୍ତି, ତାହେଲେ ବୋନ୍ ମିଲ୍କୁ ଆପଣ ପାଖରେ ରଖନ୍ତୁ। ଇଏ ହେଉଛି ମୋର ଫଞ୍ଜିସାଇଡ଼୍ର ପାଉଡ଼ର। ଫଞ୍ଜିସାଇଡ଼୍ ଯେମିତି ହେଲେ ଆପଣ ପ୍ଲାଣ୍ଟରେ ଢାଳିବେ, କାହିଁକି ନା ଫଞ୍ଜିସାଇଡ଼୍ ଯଦି ମିକ୍ସ ନ କରିବେ, ଫଙ୍ଗସ୍ ଲାଗିବାର ଚାନ୍ସେସ୍ ବଢ଼ିଯାଇଥାଏ। ଆଉ ଇଏ ଯେଉଁ ଦେଖୁଛନ୍ତି mustard cake fertilizer, mustard cake nitrogen, phosphorus, potassium ଭରପୁର ଅଛି। ଆଉ ତା ଛଡ଼ା ବହୁତ ସାରା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜରରେ ଥାଏ। ତ ଆଉ ଏଇଟା ଫୁଲକୁ ଗ୍ରୋ କରିବାରେ ବହୁତ ସାହାଯ୍ୟ କରେ। ତା ଛଡ଼ା ସିୱିଡ଼ର ଗ୍ରାନୁଲ୍ସ ବି ମୁଁ ନେଇଛି। ସିୱିଡ଼ରେ multiple micronutrients, iron, calcium, magnesium, manganese, copper, zinc, ଏମିତି ବହୁତ କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ସେଥିରେ, ଏମିତି ନ୍ୟୁଟ୍ରିଏଣ୍ଟସ୍ ସହିତ ବହୁତ ସାରା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବି ଆଭେଲେବୁଲ୍ ଅଛି, ଯେଉଁଦ୍ୱାରା କି ପ୍ଲାଣ୍ଟରେ ରୁଟ୍ର ଗ୍ରୋଥ୍ ଭଲକି ହେଇପାରିବ, ପ୍ଲାଣ୍ଟର ଓଭରାଲ୍ ଗ୍ରୋଥ୍ ବହୁତ ଭଲକି ହେଇପାରିବ, ପ୍ଲାଣ୍ଟର ଯେଉଁ ଫୁଲ ଗୁଡ଼ାକର କଲର୍ ବହୁତ ବଢ଼ିଆ ରହିବ, ମେଣ୍ଟେନ୍ ରହିବ, ଫୁଲ ଗୁଡ଼ାକର ସାଇଜ୍ ସୁନ୍ଦର ରହିବ। ଏ ସବୁ ଗୁଡ଼ାକକୁ ଆପଣ ଯଦି ରଖିବା ପାଇଁ ଚାହିଁବେ, ସିୱିଡ଼କୁ ଆପଣ ଯେମିତି ହେଲେ ଆପଣଙ୍କ ସହିତ ରଖନ୍ତୁ, ଆପଣଙ୍କ ପଟିଂ ମିକ୍ସରେ ବି ଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ପ୍ଲାଣ୍ଟ ଗୁଡ଼ାକୁ ଏଇଭଳିଆ ଲଗେଇ ଦିଅନ୍ତୁ। ତାପରେ କାଲି ରାତିରେ ଆକ୍ଚୁଆଲି ବହୁତ ସନ୍ଧ୍ୟା ହେଇଯାଇଥିଲା, ସେଥିଲାଗି ମୁଁ ମର୍ଣ୍ଣିଂରେ ଏବେ ଭିଡ଼ିଓଟିକୁ ସୁଟ୍ କରୁଛି ଫ୍ରେଣ୍ଡସ୍। ତ ପ୍ଲାଣ୍ଟକୁ ସେଇ ପଟିଂ ମିକ୍ସରେ ଭଲ କରିକି ଆପଣ ଲଗେଇଦେବେ, କୌଣସି ପ୍ରକାର ରୁଟ୍ ବଲ୍କୁ ଡିଷ୍ଟର୍ବ କରିବେ ନାହିଁ। ତାପରେ ଧାନର ଛିଲକା ଯଦି ହେବ, ଆପଣମାନେ ହାଲକା ଧାନର ଛିଲକା ବି ନେଇପାରନ୍ତି, ଅଧିକା ନ ନେବେ ଯଦି ବି ଠିକ୍ ଅଛି। ଇଏ ଦେଖନ୍ତୁ, ଗୋଟେ ଫୁଲ ବି ଗୋଟେ କଢ଼ରୁ ଫୁଟି ଯାଇଛି। ଆଉ ଭଲ କରିକି ଆପଣ ପ୍ଲାଣ୍ଟ ଲଗାଇବା ପରେ ଭଲ କରିକି ଆପଣ ୱାଟରିଂ କରିଦିଅନ୍ତୁ। ଆଉ ମୁଁ ହାଲକା ୱାଟରିଂ କରିଥିଲି, ବର୍ତ୍ତମାନ ମୁଁ ୱାଟରିଂ ବି କରିଦେବି ଭଲ କରିକି। ଆଉ ମୋର ଏଇଠି କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଅଛି ଫ୍ରେଣ୍ଡ। ଏଇଭଳିଆ ଭାବେ ଆପଣ ରିପୋର୍ଟିଂ କରିବେ। ତା ଛଡ଼ା ଯେତେବେଳେ ବି ମାନେ ଯଦି ଆପଣମାନେ ବାହାରୁ ପ୍ଲାଣ୍ଟକୁ ଆଣୁଛନ୍ତି ଫ୍ରେଣ୍ଡ, ସେଥିରେ କୌଣସି ପ୍ରକାର ପିଆଜ ଚୋପା, ଆଳୁ ଚୋପା, ଅଣ୍ଡା ଚୋପା ଏସବୁ ଦେଇକି ମାନେ ପ୍ଲାଣ୍ଟର ମୂଳକୁ ଖରାପ କରନ୍ତୁ ନାହିଁ, କାହିଁକିନା ଇନିସିଆଲ୍ ଟାଇମ୍ରେ ଯଦି ସେସବୁ ଆପଣ ଦେବେ ନା ଫ୍ରେଣ୍ଡସ୍, ତାକୁ ଦେବାର we ଅଛି। ଡିରେକ୍ଟଲି ଯଦି ସେଗୁଡ଼ାକୁ ପ୍ଲାଣ୍ଟରେ ଦେଇଦେବା, ତାହେଲେ ପ୍ଲାଣ୍ଟର ରୁଟ୍ରେ ଫଙ୍ଗସ୍ ଲାଗିଯିବ ଏବଂ ପ୍ଲାଣ୍ଟର ଉପରେ ବହୁତ ପିମ୍ପୁଡ଼ି ଲାଗିଯିବେ, ଯେଉଁ କଳା କଳା ଚିଟି ଲାଗିଯିବେ, ଯେଉଁଦ୍ୱାରା କି ମିଲିବଗ୍ସ ବି ବହୁତ ପ୍ଲାଣ୍ଟକୁ ଆସିବେ। ମନ୍ଦାର ଗଛ ମିଲିବଗ୍ସର ବହୁତ ଫେଭରେଟ୍। ତ ସେମାନେ ଆସିବା ପରେ ତା'ର ରସ ଗୁଡ଼ାକୁ ଖାଇକିନା ଶୋଷିଦେବେ। ତ ଆପଣମାନେ ସେସବୁ ଜିନିଷକୁ ଯଦି ବି ସେଇ ଅର୍ଗାନିକ୍ ଜିନିଷକୁ ବି ଯଦି ପ୍ଲାଣ୍ଟରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ। ମୁଁ ନିଶ୍ଚିତ ରୂପେ ସେସବୁର ବି ଫର୍ଟିଲାଇଜର ବନେଇକି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଡିରେକ୍ଟଲି ସେସବୁକୁ ପ୍ଲାଣ୍ଟରେ ବିଲକୁଲ ବି ଆପ୍ଲାଏ କରନ୍ତୁ ନାହିଁ, ପ୍ଲାଣ୍ଟର ରୁଟ୍ ଖରାପ ହେଇଯିବ, ଆପଣଙ୍କ ପ୍ଲାଣ୍ଟ କେବେ ବି ଗ୍ରୋ କରିପାରିବ ନାହିଁ। ଆଉ ଆପଣ ଏଇଭଳିଆ ପଟି ମିକ୍ସ ବନାନ୍ତୁ, ୱେଲ୍ ଡ୍ରେନ୍ ପଟି ମିକ୍ସ ବନାନ୍ତୁ ଏବଂ ତା ଦେହରେ ପ୍ଲାଣ୍ଟକୁ ଆପଣ ଲଗାନ୍ତୁ। ଏହା ଛଡ଼ା ଯଦି ୱେଲ୍ ଡ୍ରେନ୍ ପଟିଂ ମିକ୍ସ ବନେଇବେ, ରୁଟ୍ରେ କେବେ ବି ଫଙ୍ଗସ୍ ଲାଗିବ ନାହିଁ। ମନ୍ଦାର ଗଛ ଗୋଟେ ଏମିତିଆ ଗଛ, ତାକୁ ପୁରା ଦିନର ସନଲାଇଟ୍ ଦରକାର। ଆପଣ ଫୁଲ୍ ଡେର ସନଲାଇଟ୍ ରଖନ୍ତୁ। ୱାଟରିଂ ଯେତେବେଳେ ବି ପ୍ଲାଣ୍ଟକୁ କରିବେ, ଓଭର ୱାଟରିଂ ଏବଂ ଅଣ୍ଡର ୱାଟରିଂରୁ ପ୍ଲାଣ୍ଟକୁ ବଞ୍ଚାନ୍ତୁ। ଯେତେବେଳେ ମୁଁ ପ୍ଲାଣ୍ଟ ଗୁଡ଼ାକୁ ଆଣିଥିଲି, ସେତେବେଳେ ହିଁ ଏହାର ପତ୍ର ଗୁଡ଼ିକ ଏଇଭଳିଆ ହେଇଯାଇଥିଲା। କିନ୍ତୁ ଏବେ ମୁଁ ଏହା ଉପରେ ଫଞ୍ଜିସାଇଡ଼ର ଯେଉଁ ପାଉଡ଼ର ପକାଇଛି, ତା'ର ହାଲକା ଫଞ୍ଜିସାଇଡ଼କୁ ବି ନେବି। 1 ଲିଟର ପାଣିରେ ଗୋଟେ 1/4 ଟେବୁଲ୍ ସ୍ପୁନ୍ ଫଞ୍ଜିସାଇଡ଼କୁ ନେଇକି ବି ପ୍ଲାଣ୍ଟ ଉପରେ ଯେତେବେଳେ ସ୍ପ୍ରେ କରିଦେବି, ତାହେଲେ କୌଣସି ପ୍ରକାରର ପତ୍ର ବି ଖରାପ ଦେଖାଯିବ ନାହିଁ ଫ୍ରେଣ୍ଡସ୍। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କେମିତି ପ୍ଲାଣ୍ଟକୁ ଆମେ ସେଭ୍ କରିପାରିବା, କ'ଣ ଇନସେକ୍ଟିସାଇଡ଼୍ ବନେଇ ପାରିବା, କ'ଣ ପେଷ୍ଟିସାଇଡ଼୍ ବନେଇ ପାରିବା, କ'ଣ ଫର୍ଟିଲାଇଜର୍ ବନେଇ ପାରିବା, ତା ଉପରେ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଅର୍ଗାନିକ୍ ଫର୍ଟିଲାଇଜର୍। ଆପଣ ଚାହିଁଲେ ସେଟାକୁ ଦେଖିବି, ସେ ତାର ବି ଇନସେକ୍ଟିସାଇଡ଼୍ ଆପଣ ପ୍ଲାଣ୍ଟ ଉପରେ ପକାଇ ପାରିବେ, ତାର ଫର୍ଟିଲାଇଜର୍ ବି ଆପଣ ପ୍ଲାଣ୍ଟମାନଙ୍କୁ ଦେଇପାରିବେ ଫ୍ରେଣ୍ଡସ୍। ତ ଆଜିର ଏହି ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଇନଫର୍ମେସନ୍ ସବୁ ଭଲ ପସନ୍ଦ ଆସିଥିବ ବୋଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କ ସବସ୍କ୍ରିପସନ୍ରେ ମୋତେ ଆହୁରି ଭଲ ଲାଗିବ, ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ thank you friends, bye bye.